ଗନ୍ଧାଣି ପୁଷ୍ପାଣି
ନଟ କେଇଟା ହେଲା? ଗୋଟାଏ ହେଲା। ଚିଣ୍ଟୁ, କ'ଣ ନବୁ? ନଉନୁ? କ'ଣ?
ଆମ ଘରେ ମୁଁ କହିଥାନ୍ତି।
ତମ ଘରଣୀ ଭିଡ଼ିଓ ଦେଖି।
ଯଦି ସିଏ ଆଉ ଛାଡ଼।
ହଁ, ତାକୁ ନେଇକିରି ଆସିବ ଆଉ।
ନା, ସବୁ ନଟର ସବୁ।
ସବୁ ଫେଭର।
ସବୁ ଟିକେ ଟିକେ ଦିଅ ସେଟା ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ସମ୍ପୂର୍ଣ୍ଣ ରୂପେ ଆଜି ନିଆରା, କୋହଲା ପାଗ। ଆଉ ଇଏ କ'ଣ ପାଣିପାଗ, ମୁଁ ନ୍ୟୁଜ୍ ଦେଖି ମୋ ବାଇଆ ହେଇଗଲିଣି।
ମୁଁ ତ
କାଲି ଗୋଟେ ନ୍ୟୁଜ୍ ଦେଖି ବାହାରିଲି, ହେଇ ବର୍ଷା ହବ, ଘଡ଼ଘଡ଼ି ହବ, ଅମକ ତମକ ହବ, ମାନେ ରହିଲି ଯିବି ନାହିଁ, ପୁଣି ବିଳମ୍ବରେ ଗଲି। ହେଲା, ଆଜି ସେମିତି କିଏ କୋଉ ନ୍ୟୁଜ୍ ବାଲା ଲେଖି ଦେଉଛନ୍ତି ବାତ୍ୟା।
7 ଦିନ ଅନହର ରାତି ଡାଳିବ।
ହଉ, ସେ ଯାହା ହଉ, ଆମର ତ ବର୍ତ୍ତମାନ ପାଣିପାଗ ବର୍ତ୍ତମାନ ଟିକେ ପରିବର୍ତ୍ତନ ଅଛି, କୋହଲା ପାଗ। ଆଜି ସୂର୍ଯ୍ୟଦେବଙ୍କର ଉପସ୍ଥିତି ନାହିଁ ଗାଁରେ। ଆଜି ମାଙ୍କ ମଣ୍ଡପ ସବୁ ଯୋଉ ରହିଛି, ପୁରା ତ ରଜ ପାଗ, ବୁଲାବୁଲି ହବ। ଆଉ ଆମର ସାଇଲେନ୍ସ ବୟ ଯିଏକି ନଟ ବାବୁ, ଆଉ ପଛରେ ଆମର ଷ୍ଟାଇଲିଷ୍ଟ ବୟ ଯିଏକି ଚିଣ୍ଟୁଆ ବାବୁ, ଆଉ ତମ ଚାଇନିଜ ବାବା, ଆଉ ପୁତୁରା ତ ଆଗରେ ଅଛି।
ଚାଇନିଜ ବାବା।
କାହ୍ନା ବାବୁ ଗଲେ ବୋଧେ ରିଟର୍ନ କରିବେ। ଆଉ ଯିବା ଏବେ ଗାଁରେ ଯୋଉ ଦି ତିନିଟା ଖଣ୍ଡେ ମେଢ଼ ହେଇଛି, ଆମ ଗାଁରେ ତ ନାହିଁ, ଆମ ପାଖାପାଖ ଗାଁରେ ଯିବା, ବୁଲାବୁଲି କରିବା। ନଟ ବାବୁ, କ'ଣ କହୁଛ, ଆଜି କ'ଣ ଖାଇବ କୁହ? ଆଁ?
କିଛି ଖାଇବୁନି?
କ'ଣ ବୁଝା ବାବୁ, ଆମର ତ କିଛି ଖାଇବୁ ନା, ନ ଖାଇଲେ ଗୋଟେ ଆମ ମନ ଦୁଃଖ ହବ।
ଖାଇବୁନି କିଛି?
ହଁ, ପ୍ରିୟ ଜିନିଷ କ'ଣ? ତାର ପ୍ରିୟ ଜିନିଷ ହେଉଛି ଗୁଡ଼ ଚକୁଳି। ହଁ, ଆଉ ଡେରି କାହିଁ କରିବା, ଆଉ ଯିବା, କାହ୍ନା ପଛରେ ଆସିବ ନା କ'ଣ?
ଘରେ।
ସାଙ୍ଗମାନେ, ଆମେ ଏବେ ଆସି ହୁରାସାହି ଦୁର୍ଗା ମଣ୍ଡପରେ ପହଞ୍ଚିଗଲୁ, ହୁରାସାହି ଗାଁର। ଏଠାରେ ମାଆଙ୍କୁ ଦର୍ଶନ କରିବା, ଆଉ କିଛି ଜାଗା ବୁଲାବୁଲି କରିବା। ମାଆଙ୍କର ପୂଜା ଅର୍ଚ୍ଚନା ପ୍ରାୟତଃ ଏବେ ବହୁତ ଶୃଙ୍ଖଳାର ସହିତ ଆଉ ଧାର୍ମିକ ଭାବନା ସହିତ ଚାଲିଛି। ଆଉ ଗୋଟେ ଯେମିତି ଉତ୍ସାହ ଆଗ୍ରହ ସମସ୍ତଙ୍କ ଭିତରେ ଲାଗି ରହିଛି, ଉତ୍ସବ ମୁଖର ହୋଇଯାଇଛି ଗାଁ। ବହୁତ ଦିନରୁ ପ୍ରାୟତଃ ଏ ଜାଗାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବାବୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ବହୁତ ବର୍ଷ ହେଲା ଏଠାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଦୟାକରି ଆପଣ ଛକ ସେପଟକୁ ନେଇଯାଆନ୍ତୁ।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଖାଇବ?
ମୁଁ ଖାଇବିନି, ସେ ବୁଲେଇବ, ସେ ମୋଡ଼ି ମାଡ଼ି।
ହଁ, ମୋଡ଼ି ମାଡ଼ି ଫୋପାଡ଼ିବ। ଗୁପଚୁପ କେତେ? 6ଟାକୁ 10 ଟଙ୍କା ତ? ଆଉ ଦିଅ, ପିଲାଙ୍କୁ ଦିଅ। ଏ ମାଇକି ତ ବାଜୁଛି, କିଛି ଶୁଭୁନି। ଆଉ ବୁଝାଉ, ଧର ପ୍ଲେଟ୍ ଧର। ହଁ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ,
ଆଜି କ'ଣ ମେଲୋଡ଼ି ହବ ନା କ'ଣ?
ଯେଉଁମାନେ ମଧ୍ୟରେ ରଖିଛନ୍ତି, ଅନୁରୋଧ କରାଯାଉଛି ସେମାନେ ଛକ ପାଖକୁ ନେଇଯାଆନ୍ତୁ।
ନଟ କେଇଟା ହେଲା? ଗୋଟାଏ ହେଲା ବଇନି। ହଉ ବୁଧାଉ, କେଇଟା ପଇଲା ତମର?
ଦୁଇକି ପଡ଼ିଲା, ମତେ ଆଗେ ଦେଇଥିଲେ।
ହଉ, ଚଲ ଚଲ।
ଦୟାକରି ସାଇକେଲ, ମୋଟର ସାଇକେଲ ଗୁଡ଼ିକୁ
ଚଲ ଚଲ ଚଲ।
ନୃତ୍ୟ ପରିବେଷଣ କରାଯିବ ଏବଂ ତାପରେ ପରେ ରାତ୍ର
ବାବୁ, ଗୁପଚୁପ ଖିଆ ହେଲା। ପାମ୍ପଡ଼ ଖାଇବା ନା କ'ଣ?
ଏକ ମାଲ 5, ଯାହା ନବ 5। ବୁଧ ବାବୁ, ହରେକ ମାଲ 5।
ଆଜ୍ଞା। କୋଉଟା? ଓ ହଁ, ହରେ।
ଯାହା ନବ 5।
ଜାନ ପାଇଁ।
ଯାହା ହଉ, ଗାଁ ଗଣ୍ଡାରେ ଗୋଟେ ଏମିତି ମାହୋଲ ଗୋଟେ ଅଲଗା ନା କ'ଣ ମେଳା ଭଳିଆ।
ଏଇଟା ହିଁ ଚାଲିବ ଗାଁରେ। ଗାଁରେ ହରେକ ମାଲ 5ରୁ ହିଁ ଆରମ୍ଭ ହବ।
5, 7, 10।
ଏମିତି ଆରମ୍ଭ ଗାଁରେ।
ଏପଟ ଷ୍ଟଲ୍ ଗୁଡ଼ା ଭଲ ପଡ଼ିଛି ନା କି?
ହୁଁ, ବଢିଆ ଅଛି।
ଏ ଖାଲି କପ୍। ଚିଣ୍ଟୁ, କ'ଣ ନବୁ?
ଆମ ଘରେ ଜାଣିଥିଲେ ଏମିତିଆ ଦୋକାନ ପଡେ, ଏ ଆସିଥାନ୍ତା ନା ଛାଡ଼ିନଥାନ୍ତା।
ନଉନୁ? ଆ କ'ଣ ତମ ଘରଣୀ ଭିଡ଼ିଓ ଦେଖି?
ଆମ ଘରେ ଯେ ମୁଁ କହିଥାନ୍ତି। କହିଥାନ୍ତି ଯଦି ସିଏ ଆଉ ଛାଡ଼ିନଥାନ୍ତା।
ହଁ, ତାକୁ ନେଇକିରି ଆସିବ ଆଉ ନା କ'ଣ ସାର୍?
ସିଏ ଆସିଲେ ଗୋଟେ ବଡ ବେଗ ଆଣିବ, ଯାହା ନାହିଁ ତାର ମନେ ହବ କିଣିବ।
ବଡ଼ ବେଗ ଟଙ୍କା 1000 ଆଉ। ଆଉ ତାକୁ ନେଇକିରି ଆସିବୁ ନା ଆଉ, ହେଲା।
କାଲି ସକାଳେ ଦେଖିବା।
କାଲି ଚାଲ, ଏ ଷ୍ଟଲ୍ ବୁଲା ସଇଲା, ଆଗକୁ ଯିବା। ନଟ, କ'ଣ କି ବେଲୁନ ନବୁ? ରାହୁଲ ନଟ କହୁଛି ଖେଳନା ନବ। ସେଇଟା କ'ଣ? ସେଇଟା ବା ଇଏ ରୋଷେଇ ଜିନିଷ। ହସୁଛି କ'ଣ? ତା ମନକୁ ଯାଉନି। କ'ଣ ଚିଣ୍ଟୁଆ କହୁଛି? ଏଇଟା ପିଚିକାଳି।
ପିଚି ଗାଳି।
ଏଇଟା ବା ରଖିବା ପାଇଁ ହେଇଛି ଜିନିଷ।
ଏଟା ଚାମୁଚି କହୁଛନ୍ତି।
ଭଲ ଭଲ ଜିନିଷ ପଡ଼ିଛି ନା କି?
ହଁ, ଭଲ ଅଛି।
ଚାଲ ଯିବା, ଚାଲ।
ଭାଇ ଆଇଛ ଭାଇ, କଣ କିଣିଲ? କଣ ସବୁ? ଏ ସବୁ କିଣିଲ ଝିଅ ପାଇଁ?
ଏ କାନ, ଇଏ କାନ କାଠି କିଣିଛନ୍ତି।
କାନ କାଟି କିଣିଛନ୍ତି, ଛତିଆ କଟା କିଣିଛ?
ଛତିଆ କଡ଼ା।
ହଉ ଭାଇ, ମୋ
ଚାଲ ଚାଲ ଚାଲ।
ଯାଇଛି।
ହଉ ଚାଲ, ଏବେ ଚାଟ୍ ଖାଇବ। ଆଉ ଭଲ ସବୁ। ଏ ଚାଲ।
ତମେ ଏ ଦୁନିଆର ସବୁ ବେପାର ଜାଣିଛ।
ହଁ, ସେ ସବୁ ବେପାର ଜାଣିଛି, ସେ ମୋ ସାଙ୍ଗଟା ବା।
ସାରୁ ବିକୁଥିଲ, ତାପରେ ବାଇଗଣ ବିକିଲ, ପୁଣି ଆକୁ ବିକିଲ। ଏ ଦୋସା।
ଦୋସା ଚାଲିଛି।
ଏଇ ତମେ କଣ ଖାଇବ? ଦୋସା ଖାଇବ ନା ଚାଟ ଖାଇବ?
କ'ଣ ଖାଇବ?
ଆଁ,
ଦୋସା ଖାଇବ ନା ଚାଟ୍ ଖାଇବ କୁହ?
ଦୋସା ଖାଇବ, ଚାଟ ଖାଇବ? ଚାଟ ଖାଇବ।
ନଟ, ତୋର କ'ଣ?
ଆଉ ଇଏ ତ ଭଲ ପିଲା ଗୁରା, ବଜେଟ କମ କରିଦଉଛନ୍ତି।
ଇଏ ଠୁଙ୍କା ପୁରୀ ଭାଇନା।
କଣ ଚାଟ?
ମଉସା ନମସ୍କାର, ଭଲ ସବୁ ନା କି? ଆପଣ ତ ମୋର ପୁରୁଣା ଚିହ୍ନା। ଆଉ ଠୁଙ୍କା ପୁରୀ ଚାଲିଛି। ରାତି 10ଟା 11ଟା ଯାକେ ଚାଲିଛି ନା? 10ଟା 11ଟା ଯାକେ ନା କି? ଆଉ ବର୍ଷା ଫର୍ଷା ଟିକେ ନହେଲେ ଟିକେ ଭଲ ପାଗ। ଏମିତିଆ ପାଗ ରହିଲେ ଲୋକ ଆସିବେ ଅଧିକା।
କିଏ କହିଲା ହେଇଛି? ମହଙ୍ଗା ହେଇଛି, ତାପରେ ଇଏ ଦେବି।
ସଜା ହଉଛି ଚାଟ୍।
ସେଇ କଲର ଖାଲି ଦିଆ ସେ ସାଇଜ ନୂଆ ନୂଆ ଷ୍ଟାଇଲ କରିବ ନା।
ନଡ଼ିଆ କୋରାରେ ପୁରା ସଜା ହଉଛି। ଆଉ
ଆବାହରାବ୍ୟ ସମୁଦ୍ରಂ ନସି ସର୍ବଗୁଣାତେ ଗନ୍ଧାନି ପୁଷ୍ପାଣି ବସ ନମସ୍କାର ସୁଭାଷଣେନ ଦର୍ପୟାମି ଦ୍ୱିତୀୟଗନ୍ଧो ନମଃ ପତ୍ରେ ପୁଷ୍ପାଣି ବସ ଭୂପସ୍ୱାରି ପସ୍ୱାରି ବର୍ଣଧାରିଜौ ସ୍ୱାହା ନମସ୍କାର।
ଏ କ'ଣ ଖଟା ପାଣି ପଡ଼ିଲା ନା କ'ଣ? ସେ ଶୁକରପଡ଼ା ଦୋକାନ ଅଛି ନା ଭାଇନା? ସେ ଚାଲିଛି ନା କି? ମାନେ ସିଜିନ୍ ଟାଇମ୍ରେ ବାହାରେ। ଆଁ, ଏବେ ବନ୍ଦ ଅଛି ନା କ'ଣ? ଚାନ୍ଦଳ ଚାଲିଛି। ଏ ଆସିଗଲା ବୁଧା। ତମେ ତ ଖାଇବନି ଚାଟ୍ ନା କ'ଣ?
ନା, ଚାଟ ନୁହଁ।
ମାନ୍ଦା ହେଇଯାଇଛି ବୋଧେ, ଅରୁଆ ଖାଇ ଆଜି ନା କି?
ଚାଟ ତମେ ଖାଅ।
ଆଉ ନଟ ବାବୁ, ଖାଇକିରି ଟେଷ୍ଟ କର।
ଏଟା ଗୋଟେ ଚାଖି କହିଲ କଣ ଚାଟ ହେଇଛି।
ସ୍ୱାଦ ବାରିବାରେ ନଟ ଉତ୍ତମ।
ମାଷ୍ଟର।
ହଁ।
ମାଷ୍ଟର।
ହଁ।
ସେ ମଠପଡ଼ା ଖାଇଛି।
ରାହୁଲ ଆମ ସହିତ ଆଜି।
ଏମିତି ଜ୍ଞାନ, ସେ ଆର କଲର ଦେଖି କହିଦବ ଲୁଣ ହେଇଛି କି ରାଗ ହେଇଛି, ମାନେ ଏତେ ତାର ଅଗାଧ ଜ୍ଞାନ। ବସ ନା।
ନଟ, କ'ଣ କ'ଣ ହେଇଛି? ଭଲ ହେଇଛି। ଆଉ ସେପଟେ ପଛୁ କଣ କେମିତି କ'ଣ ଇଏ ହେଉଛି, ଠୁଙ୍କା ପୁରୀ ହେଉଛି। ବାବୁ, ପିଲାମାନେ ଖିଆପିଆ କଲେ ଆଉ ବହୁତ ସୁନ୍ଦର ଭାବରେ ଆମେ ମଧ୍ୟ ଏନ୍ଜୟ କଲେ। ଆଉ ଏବେ ଆଗକୁ ଯିବା। ଆଉ ସେ ଯେଉଁ ଚାଟ ମଉସା, ତାଙ୍କ ବ୍ୟବହାର ବହୁତ ଭଲ। ମୁଁ ତାଙ୍କୁ ବହୁତ ପୁରୁଣା ଦିନରୁ ଜାଣିଛି, ଦେଖୁ ଦେଖୁ ଚିହ୍ନିଦେଲେ, ବୁଝିଲୁ। ତାଙ୍କର ବହୁତ ଆଡ଼େ ଷ୍ଟଲ୍ ପଡ଼େ, ବାଟରେ ବି ଷ୍ଟଲ୍ ପଡ଼େ, ଚାନ୍ଦଳ ସେପଟେ ଶୁକରପଡ଼ା ଆଡ଼େ। ଆଉ ଡେରି କରିବା ନାହିଁ, ଆକାଶ ମେଘାଚ୍ଛନ୍ନ, କେତେବେଳେ ବି ବର୍ଷା ହୋଇପାରେ।
ଆମେ ଯିବା।
ଯିବା। ନଟ, ଆସ। ଆଉ କ'ଣ ଖାଇବୁ କହ? ଆଉ କ'ଣ କହୁନୁ? ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବୁ?
ତୋ ମନରେ ଆଶା।
ତୋ ମନରେ ଆଶା, ତୋ ଆଶା କ'ଣ ରହିଛି କହ।
ସବୁ ପୂରଣ। ସବୁ ଆଶା ପୂରଣ ଆଜି ହବ।
ଆଁ, ତୁ ଖାଇଲେ ଆମେ ଖୁସି ନା କ'ଣ ବୁଧ ବାବୁ?
ହଁ।
ଆମେ ବଡ଼ ପିଲା ହେଲୁ, ଆମର କ'ଣ ଖାଇବା? ଛୋଟ ପିଲାମାନେ ଖାଇଲେ କେତେ କଥା। ଆଉ ସେ ମଉସା ପୁଣି ଅନୁରୋଧ କରୁଛନ୍ତି, ଆଉ ସେ ମୋର ପୁରୁଣା ଦିନ, କାଲି ତମେ ଆସିବ, ଆଜି ଖାଇଲନି, କାଲି
ଚାହା ଟିକେ ଦେଇକି
ସାଙ୍ଗେ ସାଙ୍ଗେ ଚାହା ବି ମଗେଇଦେଲେ ନା କ'ଣ? ଆଉ କାଲି ଆସିବ, ଯାହା ହେଲେ ବି ଚାଟ ହଉ, ଠୁଙ୍କା ପୁରୀ ହଉ, ଚାଉମିନ ଟିକେ ମୋ ପାଖକୁ ନ ଖାଇଲେ ହବନି। ଏଇ ବା ବରିଆ ପଳେଇଲେଣି। ଚାଲ ଚାଲ ଚାଲ, ପୁଣି ଆଗରେ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା, ସେ ଜାଗାରେ ମାଆଙ୍କର ଟିକେ ଦର୍ଶନ କରିବା, ବୁଲାବୁଲି କରି।
ଚାଇନା ଜିନିଷ ସବୁ ଚଞ୍ଚଳ।
ବୁଧ ବାବୁ।
ଆଜ୍ଞା, କି ସୁନ୍ଦର ଫୁଲ ଦେଖ।
ଆରେ, ଏଗୁଡ଼ା କି ଫୁଲ?
କି ଫୁଲ ମୁଁ ଜାଣିନି ନା।
ଏ, ହଳଦିଆ ହଳଦିଆ ବଢିଆ ଲାଗୁଛି।
ନାଇଁ?
ଏ ତାଙ୍କ କ'ଣ ଏକ ଲାଗିଲା ନା କ'ଣ?
ନା, ଏକ।
ଏ ଚାଲ ରେ, ଏ ଚାଲ ନା, କ'ଣ ବାଟ ଭୁଲି ଯାଉଛ ନା କ'ଣ? ଆସ ଆସ।
ବୁଦ୍ଧିଆ ଇଏ କ'ଣ? ବୁଦ୍ଧିଆ ଇଏ କ'ଣ?
ବୁଦ୍ଧିଆ ଇଏ କ'ଣ?
ଇଏ କ'ଣ?
ନାଇଁ, ବୁଦ୍ଧିଆ ଇଏ କ'ଣ? ଭୂତ।
ଭୂତ। ଭାଇଙ୍କର ବେପାର ଭଲରେ ଚାଲୁ।
ଆର ମାସ ଆଗରେ କିଛି ନଥିଲା ନାଇଁ?
କିଛି ନଥିଲା ନାଇଁ?
ନା, ଆର
ଆଉ ବରଫ କାହିଁ ତମ ବରଫ?
ସେଇଟା ଅଛି ଘୁରେଇବେ।
ଓ, ସେ ପେଟରେ ଗୁରା ହବ ଆଉ ନାଇଁ କି? ନାଲି ନେଳି ହଳଦିଆ ସବୁ ମିଶେଇକିରି ଆକୁ ନଟ ଖାଇବ।
ଆସିଲେ ଗୋଟେ ନଟର ଫେଭରେଟ୍ ଆଇଟମ୍ ଇଏ। ଆଇଲେ ଆମକୁ ନଟ ପାଇଁ ଗୋଟେ ଦବ, ଆମେ ଟିକେ ମାଆଙ୍କ ଦର୍ଶନ କରି ଆସିବୁ।
ଇଏ ସାଙ୍ଗମାନେ କରିଲପାଟଣା ଗାଁ, ଏଠାରେ ମଧ୍ୟ ବହୁତ ଦିନ ହେଲାଣି ମାଆଙ୍କର ପୂଜା ହୋଇ ଆସୁଛି। ଆଉ ଇଏ ପଛରେ ଯେଉଁ ସୁନ୍ଦର ମନ୍ଦିରଟିଏ ଦେଖୁଛନ୍ତି, ଇଏ ବହୁତ କମ୍ ବର୍ଷ ହେଲା ଏଠାରେ ତିଆରି ହେଇଛି। ଏଠାରେ ମା ଦୁର୍ଗା ମଧ୍ୟ ପୂଜିତ ହେଉଛନ୍ତି ଆଉ ଧୁମଧାମରେ ଏଠାରେ ପ୍ରାୟତଃ ପୂଜା ଅର୍ଚ୍ଚନା ଚାଲିଛି। ବୁଧ ବାବୁ।
ହଁ, କହିଲେ ଆଇସ୍କ୍ରିମ୍ ଖାଅ। ମୁଁ କହିଲେ ଆଇସ୍କ୍ରିମ୍ ଖାଇବି।
କିଏ ଆଇସ୍କ୍ରିମ୍ ଖାଇବ? ଏ ବରଫ ପଶିଲା ତାଙ୍କର।
ଭାଇ କହିଲେ ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ଖାଇଲେ କ'ଣ ମିଳିବ? ଏ 6 ପ୍ରକାର ରଙ୍ଗ ଖାଇବୁ, ଏନର୍ଜି ଦେହକୁ ମିଳିବ। ଆଇସ୍କ୍ରିମ୍ ତ ଗୋଟେ ରଙ୍ଗ ଦବ। 1 2 4 5 6।
3 ଏ ଦେଖେ ବୁଲିଲା ବରଫ।
ନଟର ଫେଭରେଟ୍ ଆଇଟମ୍। ଆଉ 10 ପ୍ରକାର ଖଣ୍ଡେ ରଙ୍ଗ ଦେଇଦବ, ନଟ ପୁରା ମନ ଜିନିଷ ତାହେଲେ ପଡ଼ିଛି।
ଖାଲି ଶୋଷି ପକେଇବ। ଏ ଗିଲାସରେ ପଶି ଚପା ହେଇ ରଙ୍ଗ ଦିଆହବ ଆଉ କ'ଣ।
ରଙ୍ଗ ଦେଇ କାଠି ଖଣ୍ଡେ ଦେଇଦେଲେ। ନସ ତାର ରାତି ଆଣି ଚୁଚୁମଥାଉ, ରାତି ଯାକେ ନଟ ଚୁଚୁମଥାଉ, ତଥାପି ସରିବନି।
ଆରେ ପୁତୁରା ହରିଆ କୁଆଡ଼େ ଗଲେ? ଆରେ ଆରେ, ତମେ ଖାଇବ?
ତମେ ଖାଇବ?
ସିଏ ଖାଇବନି, ତାଙ୍କ ଚାଟ ଫାଟ ପେଟ।
ଆଉ ଚାଇନିଜ ବା ତମେ ଖାଇବ? ତାଙ୍କର ତ ସବୁ ଖାଆନ୍ତି, ତମେ ଖାଉନା?
ଇଏ ଡାଙ୍ଗ ଦିଆହେଲା ନା କ'ଣ? ଯାହା ହଉ। ଜୀବନ ଜୀବିକା ପାଇଁ ସଂଘର୍ଷ ପ୍ରତ୍ୟେକ ଲୋକ ନା କ'ଣ? ତମେ କଦଳୀ ବେପାର ଠାରୁ ଆରମ୍ଭ କରି ଆମେ ହଉ ତମେ ସଂଘର୍ଷ କରିବାକୁ ପଡ଼ିବ।
ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। ସେ କ'ଣ ଭାଇ ନୁଣ?
ହଁ, ବିଟ ଲୁଣ।
ନିହାତି ଆବଶ୍ୟକ, କାରଣ ଏତେ ରକମ କେମିକାଲ ନା। ନା ନା, ସବୁ ସବୁ ନଟର ସବୁ।
ସବୁ ଫେଭର।
ସବୁ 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 ଟିକେ ଟିକେ ଦିଅ। ସେଇଟା ଟିକେ ସେଇଟା ନଟ ସବୁ ଦିଆହବ ନା। ସବୁ ସିଷ୍ଟମ।
ଓହୋ।
ଭାରତ ମାନଚିତ୍ର।
ଯାହା ଭେରାଇଟି କଲର, ଆମ୍ବ କଲର, ଆଉ ଜାମୁକୋଳି କଲର।
ଛାଡ଼ ନା କିଛି।
କିଛି ଛାଡ଼ ନା, ସବୁ ପକେଇ ଦିଅ। ବୁଧ ବାବୁ।
ଆଜ୍ଞା।
ଏ କ'ଣ ପୋଦିନା ଫୋଦିନା ପାଣି ହେଇଗଲା ନା କ'ଣ? ସବୁ ପ୍ରକାର।
ସବୁ ପ୍ରକାର ମିଶେଇଲେ ଯାହା ହୁଏ ଆଉ। ତାର ସିଏ ପୁଣି ଗୋଟେ ନ୍ୟାଚୁରାଲ ରଙ୍ଗ ବାହାରିବ ନା, ଯଦି ଗୋଲାପୀ ମାନେ ଯେତେ ରଙ୍ଗ ସବୁ ମିଶେଇ ଦେଲେ ସିଏ ପୁଣି ତାରଟା ରଙ୍ଗ ବାହାରିବ।
ହଉ ଚାଲ, ଗାଡ଼ିରେ ବସି ଚୁଚୁମ ଚୁଚୁମିକା ଯିବ ଆଉ ନା କ'ଣ ବୁଧ?
ରାତି ଯାକ ଚୁଚୁମି ସାରିବନି।
ହଁ, ଚାଲ।
ସେ ଦେଇଛି ଯେମିତି ମୁଢି ଏ ଯୋଉ ମୁଆଁ କରନ୍ତି, ସେ ତାକୁ ଚିପି ଦେଲା ଜୋର।
ବାବୁ।
ଆଜ୍ଞା।
ଅନ୍ଧାର ତ ହେଇ ଆସିଲାଣି।
ଆଜ୍ଞା।
ଆଉ ଶେଷରେ ମାଆଙ୍କର ଗୋଟେ ମେଢ଼ ଦେଖି ଘରକୁ ଯିବା। ବର୍ତ୍ତମାନ ଆମେ ଶ୍ୟାମସୁନ୍ଦରପୁର ଗାଁକୁ ଯାଉଛେ।
ଆଜ୍ଞା।
ଏଇ ଆଉ 100 ମିଟର ପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଗାଁରେ। ଏ ବହୁତ ପୁରାତନ ଅନୁଷ୍ଠାନ ମଧ୍ୟ।
ପୁରାତନ, ବହୁତ ପୁରାତନ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ଗାଁ ଗଣ୍ଡାରେ ଏମିତି ପୂଜା ପର୍ବ ଚାଲିଛି ଆଉ ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି। ଏ ଗୋଟେ ଖୁସିର ମାହୋଲ ସମସ୍ତଙ୍କ ପାଇଁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।